ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖୁଥିବେ ଯେ ଗତ କିଛି ମାସ ଧରି ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। କରୋନା କାଳରେ ବର୍ଷା ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଏହି ବର୍ଷ ଦୁଇଟି ବାତ୍ୟା ହୋଇସାରିଥିବା ବେଳେ ଏବେ ଓଡ଼ିଶା ମୁହାଁ ବାତ୍ୟା ଗତି। ତେବେ ଏହି ବାତ୍ୟା ଗତି ଅବପାତର ରୂପ ନେଇସାରିଛି ଏବଂ ଓଡ଼ିଶାରେ କ୍ଷୟକ୍ଷତି ହେବାର ଆକଳନ ମଧ୍ୟ କରାଯାଉଛି। ବହୁତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇସାରିଲାଣି। ଏହା ସହିତ ବାତ୍ୟା ସମୟରେ ପବନର ବେଗ ଅଧିକ ରହିବ ବୋଲି ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ ବାତ୍ୟାର ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣ ପ୍ରଥମେ ଜାଣିପାରିବେ। ବାତ୍ୟାର ଯେକୌଣସି ସୂଚନା ଆଗକୁ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ତେବେ ଏହା ସହିତ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିନେବା ବାତ୍ୟାର ବିଷୟରେ। ତେବେ ଅବପାତର ରୂପ ନେଇସାରିଛି ବାତ୍ୟା ଗତି। ଏହାଫଳରେ ଆପଣ ସମସ୍ତେ ଦେଖିପାରୁଥିବେ ଯେ କିଛି ଦିନ ଧରି କିଛି ସ୍ଥାନରେ ମେଘୁଆ ପାଗ ରହିଥିବା ବେଳେ କିଛି କିଛି ସ୍ଥାନରେ ସାମାନ୍ୟ ବର୍ଷା ଦେଖିବାକୁ ମିଳୁଛି। ଆଜି ସକାଳୁ ମଧ୍ୟ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 4 ଦିନ ମଧ୍ୟରେ ଏହାର ଅଧିକ ଗଭୀର ରୂପ ଦେଖିବାକୁ ମିଳିପାରେ ବୋଲି କୁହାଯାଉଛି। ଅର୍ଥାତ୍ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଦେଖିବାକୁ ମିଳିବ ଏବଂ ଏହାର ପ୍ରଭାବରେ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଥିବା କୁହାଯାଇଛି। କରାଳ ରୂପ ନେଇ ସାରିଛି ବାତ୍ୟା ଗତି, ଯାହାଫଳରେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଏକ ସୂଚନା ରହିଛି ଯେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହିଭଳି ବର୍ଷା ଏବଂ ଘଡ଼ଘଡ଼ି ଲାଗି ରହିବ ସାରା ରାଜ୍ୟରେ ଏବଂ 10ଟି ଜିଲ୍ଲା ପାଇଁ ଅଧିକ କ୍ଷତି କରିପାରେ। ତେବେ ବାତ୍ୟାର ପ୍ରଭାବ 15 ତାରିଖ ପର୍ଯ୍ୟନ୍ତ ଦେଖାଯିବ, ଯାହା ପାଇଁ ପାଣିପାଗ ବିଭାଗ ତରଫରୁ ସଚେତନ କରିଦିଆଯାଇଛି। ଗତି ଆନ୍ଧ୍ରପ୍ରଦେଶ ହେବ ଏବଂ ଓଡ଼ିଶାର ଦକ୍ଷିଣ ଏବଂ ପଶ୍ଚିମରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଗତିକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଥିବା ବେଳେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଶୀଘ୍ର ଫେରି ଆସିବାକୁ କୁହାଯାଇଛି। ବାତ୍ୟା ଗତି ପାଇଁ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 5ଟି ଜିଲ୍ଲା ହେଉଛି ମାଲକାନଗିରି, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ କୋରାପୁଟ ଜିଲ୍ଲା। ଏହି 5ଟି ଜିଲ୍ଲାରେ ଅଧିକ ବର୍ଷା ପବନ ହୋଇପାରେ। ଏହା ସହିତ ଅନ୍ୟ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହି 6ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲା। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜିଲ୍ଲା ମଧ୍ୟ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ରହିଛି, ତେବେ ଆପଣ ମଧ୍ୟ ସତର୍କ ରହିଯାଆନ୍ତୁ ଏବଂ ଅନ୍ୟକୁ ମଧ୍ୟ ସତର୍କ କରାନ୍ତୁ ଭିଡ଼ିଓଟିକୁ ସେୟାର କରି। ଏହା ସହିତ ଆପଣଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ବକ୍ସରେ ତଳେ ନିଶ୍ଚିତ ଭାବରେ ଲେଖନ୍ତୁ, ଯାହାଫଳରେ ଆମେ ଆପଣଙ୍କର ଜିଲ୍ଲା ବିଷୟରେ ପ୍ରଥମେ ଭିଡ଼ିଓ ନେଇ ଆସିବୁ।